ତ ପ୍ଲିଜ୍ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ପ୍ଲିଜ୍ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ତଳେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଖୁବ୍ ଶୀଘ୍ର ପାଇପାରିବେ। ତ ଚାଲନ୍ତୁ, କାଲିଠୁ ଆସିକି ହାରିଲା ମଣିଷ, ରାତି ସାରା ଶୋଇବା ବାଗ ଶାଗ ନାହିଁ, ଗରମ ପ୍ରବଳ। ଆଉ ଆମେ ନୂଆ ଆଉ ଦଦା ବୋଉ ଘରୁ ଯିବାର ଅଛି। ଖାଇ ପିଇ ସାରିକି ଆମ ଭାଉଜ ଭାତ ବାଢ଼ୁଛି। ଭାତ ଖାଇସାରିଲେ ଯିବୁ, ତାଙ୍କ ବନ୍ଧ ସିଆଡ଼େ ଯିବୁ ବୁଲିକି ଆସିବା ପାଇଁ। ବ୍ୟାଗରେ ଆମ ଆଇ ଯାଉଛି ରେ, ମାଡ଼ ହଉଛି ନା କେଣୁ ଆଇ ଯାଉଛି ଶୁଭ ନାଇଁ। ତ ଚାଲନ୍ତୁ। ଆଉ ହଁ, ଆଉ ଯେଉଁମାନେ ମୋ ଭିଡ଼ିଓ ପ୍ଲିଜ୍ ଫାଷ୍ଟ ଲାଷ୍ଟ ଦେଖିବେ, ଢେର ସାରା ସ୍ନେହ ସହିତ ଭଲ ପାଇବା ଦେବେ। ଆଜି ଭିଡ଼ିଓ ଭଲ ଲାଗିଲେ ଦେଖିବେ, ନହେଲେ ଡିସଲାଇକ୍ ବି କରିପାରିବେ। ତ ଚାଲନ୍ତୁ, ମୋ ଖୁଡ଼ିର ଦେହ ଖରାପ ଥିଲା କହୁଥିଲେ, ଦେଖି ଚାଲନ୍ତୁ ମୋ ଖୁଡ଼ିକି ଦେଖିବାକୁ ଯିବା। ଆରେ ସେ ତ କଥା କହିପାରୁନି ବି, ତଣ୍ଟିରେ ତାର ପାଣି ଯାଉନି। ଯାଉଛି କୋଉଠି? ହଁ, କହନା ପିଲା ଖାଇକି ଜର ଫର ହଉଛି।
ପାଣିରେ ଖାଇଦିଅନ୍ତି। ଏଇଠି ଏଇଠି କୋଉଥିରେ ପାଣି ପାରୁଥିଲା, କୋଉଥିରେ ଗାଳି ଏଇଠି ଇଆଡ଼େ ଏଇଠି।
ଏଣୁ ଯୋଉଟା ପାରିଥିଲି ତ।
ଏଇଠି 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 ଏଇଠି।
କଣ କହୁଛି?
ହେଲେ ତୁମେ କେତେବେଳେ ଆଇଛ?
ମୁଁ କାଲି ସନ୍ଧ୍ୟାବେଳେ ଆଇଛି। ବଇ ଧରିକି ବଇଛୁ ଏଟାକୁ, ଭର ପାଉନି। ହଁ।
ଶୁଣିକି ଆଇଛ କି କଣ କରିବ? ପିଲାଙ୍କୁ ଆଣି।
ହଁ, ଗାଧା ଦଉଛି ଖାଇବାକୁ, ସେ ଖାଇସାରିଲା ଆମେ ଖାଇବା। ପିଲାଙ୍କୁ ଆଣିବି ନା ପିଲାଙ୍କୁ କାବା ଛାଡ଼ିକି ଆସିବି? କଣ ଖାଇଲାନି ରେ? ଭାତ ଭାତ।
କଲାଣି।
ହଁ।
ରନ୍ଧା ସରିଲାଣି, ଆଉ କଣ କରିଛି?
ଡାଲି କରୁଛି, ଭଜା କରୁଛି।
ଭଜା ଛାଡ଼ନା।
ହଁ, ରୁଟି ଖାଇଥିଲେ।
ଭାତ ଯୋଡ଼େ, ଡାଲି ଟିକେ ଚକଟିକିରି ଯୋଡ଼େ ତାକୁ ଖାଇଲେ କଥା।
ଖାଇବେନି ଆଉ କଣ କରିବେ?
ଏଇ ଡେକୁଚିରେ କଣ ବସେଇଛ ଯେ?
ପାଣି ଗରମ କରିଥିଲି ପରା।
ନା ନା।
ପାଣି ଗରମ କରିଥିଲି।
ଝାଡ଼ା ଗଲା ଟେ ଖୁଡ଼ି।
ଜରି ପକେଇଦେଲି।
ଏମିତି ଧରିକି କେମିତି ବସିଲା ଝାଡ଼ା?
ପ୍ରସା କରିଦେଇଥିଲା ଆଗକିରି, ଜରି ପକେଇଦେଲି। ତାକୁ ମଙ୍ଗଳା ଲୁଗା କାଢ଼େ ଲଗା ହେଲା, ଜରି ପକେଇଲି, ଝାଡ଼ା ହେଲା, ନେଇକିରି ନଚେଇ ଫଚେଇକି ନେଇକି ପକେଇଦେଲି।
ଆଉ କଣ କରିବା?
ଆଉ କରିବ କି?
ଦେଖିକି ଗୋଟେ ପ୍ଲାଣ୍ଟ ସେ କହୁଛି କିଣିକି ଆଣିବାକୁ।
ସେ ଯାହାଟା ହେଲେ ସତ ନେଇକି ବୋହିକି ପକେଇବାର ଅଛି ତ।
ହୁଁ, ପ୍ଲାଣ୍ଟରେ ତା ପରିଶ୍ରମ ହଗିଦବ, ନେଇ ଫୋପାଡ଼ି ଦବ, ଛିଡ଼େଇ ଦବ।
ଇଆଡ଼େ ବସେଇଦେଲେ ଏଥିରେ କଣ କି ତାକୁ।
ଏ ମୋ ଖୁଡ଼ି ଆଲୋ ପୋଇ ଲାଗିଛି। ତୁ ସାଧୁ।
ଏଇନେ କଣ କହିଲା ଯେ ମତେ କହିଲା, ପିଇସା, ମୋ ବାପାକୁ ମୁଁ ବାଡ଼େଇ ଦେଲି। ମୁଁ କହିଲି, କଣ ପାଇଁ? ନା, ମତେ ରାଗରେ ବାଡ଼େଇଲେ, ମତେ ରାଗ ନାଗିଲା, ହାତ ଉଠେଇଦେଲି।
ଶଳା ଭିଣେଇ ବସିକି ଭାତ ଖାଉଛନ୍ତି। ଏଇଟା ଆମ ଠାକୁର ଘର। ଦିଅଁ ମୁଣ୍ଡିଆ ଦୋକାନ ଅଛି କି? ଆମ ତ ଘର ଭଙ୍ଗା ହେଇଛି, ଭଙ୍ଗା ଘର।